ମୁଁ ମନୋରମା ପରିଡ଼ା, ଉରାଳ ଗ୍ରାମପଞ୍ଚାୟତର କଂଗ୍ରେସ ସମର୍ଥିତ ସମିତି ସଭ୍ୟ ପ୍ରାର୍ଥିନୀ। ଏଇ ଯେଉଁ ଆମର ବେକାରୀ ସମସ୍ୟା ଲାଗିଛି, ତାପରେ ଦୁର୍ନୀତିଗ୍ରସ୍ତ ସରକାରଙ୍କୁ ହଟେଇକି ଆମର ନୂତନ ସେବା ଦେବା ପାଇଁ ଆମର ଲକ୍ଷ୍ୟ। ପାଇଖାନା ସବୁ ହଡ଼ପ ହେଇଛି, ତାପରେ ଲୋକମାନଙ୍କର ବହୁତ ଇନ୍ଦିରା ଆବାସ ହଡ଼ପ ହେଇଛି। ଲୋକମାନେ ବହୁତ ଅସୁବିଧାରେ ଚଳୁଛନ୍ତି। ରାସ୍ତା ନାହିଁ, ପାନୀୟ ଜଳ ନାହିଁ ସୁବିଧା, ବହୁତ ଅସୁବିଧାରେ ଲୋକମାନେ ଚଳୁଛନ୍ତି। ଏ 5 ବର୍ଷ ଭିତରେ କିଛି କାମ ହେଇନି। ଏଭଳି ବିପଦଗ୍ରସ୍ତ ସରକାରକୁ ହଟାଇବା ଆମର ମୂଳ ଲକ୍ଷ୍ୟ। ଆମେ ସୁସ୍ଥ ସମାଜ ଗଠନ କରିବାକୁ ଚାହୁଁଛୁ।
ଆଜ୍ଞା, ମୁଁ ସୁନନ୍ଦ କୁମାର ପରିଡ଼ା, ଜଣେ ସମାଜସେବୀ ଭାବରେ ଆମ ପଞ୍ଚାୟତର ଲୋକମାନେ ସବୁ ଜାଣିଛନ୍ତି। ଦେଖନ୍ତୁ ଆଜ୍ଞା, ଗ୍ରାସ ରୁଟ୍ରୁ ଯଦି ତୃଣମୂଳ ସ୍ତରରୁ ଆମେ ଲୋକମାନେ ସଚେତନ ନ ହେବା, ଏ ଦୁର୍ନୀତିଗତ ସରକାରକୁ ହଟେଇ ପାରିବା ନାହିଁ। ଆଜିକା ଡେଟ୍ରେ ଏ ସରକାର ଦେଖନ୍ତୁ, ଆପଣ ମମିତା ମେହେର ଦେଖନ୍ତୁ, ସୌମ୍ୟରଞ୍ଜନ ଦେଖନ୍ତୁ, ସବୁ ଜାଗା ଫାଇଲ୍ ଚାପି ହେଇ ରହିଗଲା। ତୃଣମୂଳ ସ୍ତରରୁ ରହୁଛି ଆମର ପାଇଖାନା ଘୋଟାଲା, ଇନ୍ଦିରା ଆବାସ ଘୋଟାଲା, କାମ ପିସି ନେବା କାରବାର, ବ୍ଲକ ସ୍ତରରୁ ଆପଣ ଯାଆନ୍ତୁ, ଏସବୁ ଜିନିଷକୁ ଆମକୁ ଯଦି ହଟାଇବାକୁ ପଡ଼ିବ, ଜନସଚେତନ ଆବଶ୍ୟକତା ନିହାତି ରହିଛି। ସେଥିପାଇଁ ଆମେ ସମସ୍ତେ ଏକଜୁଟ ହୋଇ ଏ ସରକାର, ଦୁର୍ନୀତିଗ୍ରସ୍ତ ସରକାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ନିହାତି ଦରକାର, ଆଉ ସଚେତନ ହେବା ବି ମଧ୍ୟ ଦରକାର। ଏ ସରକାର ତୁରନ୍ତ ହଟିବା ଦରକାର। ଏକମାତ୍ର ରାଜନୈତିକ ଦଳ ଯିଏ ଆମକୁ ସ୍ଥିର ସରକାର, ସ୍ଥିର ଶାସନ ଦେଇପାରିବ, ଆମ ଜାତୀୟ କଂଗ୍ରେସ। ଏ ପଞ୍ଚାୟତରେ ଯେ ଜେନେରାଲ ସେକ୍ରେଟାରୀ ଅଛନ୍ତି ଆମର ବାହନ ପରିଡ଼ା, ଯେ ବାହନ ଭାଇ ବୋଲି ସମସ୍ତଙ୍କ ଆଗରେ ପରିଚିତ, ସେ ଭାଇଙ୍କ ନେତୃତ୍ୱରେ ଆମେ ଆଗେ ଏକ ନୂତନ ଏବଂ ଆଦର୍ଶ ପଞ୍ଚାୟତରେ ଗଢ଼ି ତୋଳିବା ପାଇଁ ସ୍ୱପ୍ନ ନେଇକି ଆମେ ଯାଇଛୁ। ଆମେ କହିପାରୁନୁ ଯେ ଆପଣଙ୍କୁ ସରକାରୀ ଚାକିରି ଦେବୁ, ଇନ୍ଦିରା ଆବାସ ଦେବୁ, ଭତ୍ତା ଦେବୁ କହୁନୁ। ଆମର ଲକ୍ଷ୍ୟ ଜନସେବା କରିବା, ଦୁଃଖ ଦୁର୍ଦିନରେ ଲୋକ ପାଖରେ ଛିଡ଼ା ହେବା, ଏକ ଆଦର୍ଶ ପଞ୍ଚାୟତରେ ଗଢ଼ି ତୋଳିବା ପାଇଁ ଆମେ ଦୃଢ଼ ସଂକଳ୍ପବଦ୍ଧ ହେଇ ଆଗକୁ ଚାଲିଛୁ।